ସାଙ୍ଗମାନେ, ମନେ ରଖନ୍ତୁ, ଯଦି ଆପଣ ଠିକ୍ ତାହେଲେ ରାଗିବା ଉଚିତ ନୁହେଁ। ଯଦି ଭୁଲ, ତାହେଲେ ରାଗିବାର ହକ୍ ମଧ୍ୟ ଆପଣଙ୍କର ନାହିଁ। ଯଦି ଆପଣ କିଛି ଅଲଗା କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ ଭିତରୁ ବାହାରି ଯାଆନ୍ତୁ, କାହିଁକିନା ଭିଡ଼ ସାହସ ଦେଇଥାଏ ସତ, କିନ୍ତୁ ପରିଚୟ ଛଡ଼ାଇ ନେଇଥାଏ। ଯେପରି ଛୋଟ ଚାବି ଦ୍ୱାରା ଘର କବାଟ ଖୋଲି ହୋଇଥାଏ, ଠିକ୍ ସେହିପରି ଛୋଟ ସୁବିଚାର ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ହୋଇଥାଏ। ମାନୁଛି, ଦୋଷ କ୍ଷମା କରିବା ମଣିଷର ଏକ ବଡ଼ପଣିଆ, କିନ୍ତୁ ଏତେ ବି କ୍ଷମା ଦିଅ ନାହିଁ ଯେ ଭୁଲ କରିଥିବା ଲୋକ ନିଜ ସୀମା ଟପିଯିବ। ତେଣୁ ସାଙ୍ଗମାନେ, ଆଜି ପ୍ରବଳ ବର୍ଷା ସକାଳୁ ସକାଳୁ ଆପଣମାନେ ଦେଖିପାରୁଛନ୍ତି ପ୍ରବଳ ବର୍ଷା। ଆମ ଛାତ ଉପରେ ସିଡ଼ି ଘର ଦ୍ୱାର ମୁହଁରେ ଅଛି, ପ୍ରବଳ ବର୍ଷା। ତେଣୁ ଏଇ ପ୍ରବଳ ବର୍ଷାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଏଇ ଶୁଭ ସକାଳରେ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ବର୍ଷାରେ ସକାଳୁ ସକାଳୁ ଫୁଲ ତୋଳିବା। ଫୁଲ ତୋଳି ସାରି ଠାକୁରାଣୀଙ୍କ ପାଖରେ ଦେବା। ଏବଂ ଏଇ ହେଉଛି ନିତ୍ୟକର୍ମ, ଖାଇବା। ଏବଂ ବିଲବାଡ଼ିରେ କ'ଣ ସବୁ ବର୍ଷା ହେଲାଣି, ଯେଉଁ କିଛି ବିଲ ହଳ ବୁଲୁଥିଲା ତାର ଟିକେ ହିର ସାଇଜ୍ ହେବ, ଆଉ କିଛି ବିଲ ହିର ସାଇଜ୍ ହେଲା ପରେ ଓଦା ଦିଆହେବ। ତେଣୁ ଏସବୁ କାମ ଆଜି ଅଛି। ସାଙ୍ଗମାନେ, ଯିବା। ଆଜି ପାଗଟା ବଢ଼ିଆ ଦେଇଛି ବିଲ କାମ କରିବାକୁ, ମସ୍ତ ଝିପିଝିପି ବର୍ଷାରେ ବେଶୀ ବାଧିବନି, କଷ୍ଟ ହେବନି, ଝାଳ ବି ବାହାରିବନି, ହାଲିଆ ଲାଗିବନି। ତେଣୁ ଆଜି କାମ କରିବା ବଢ଼ିଆ ହେବ। ତେଣୁ ଖାଇବା, ଆମେ ଫୁଲ ତୋଳିବା, ଠାକୁରାଣୀ ପାଖରେ ଦେବା, ଖାଇବା ପିଇବା, ବିଲକୁ ଯିବା। 15 ଦିନ ବର୍ତ୍ତମାନ ଜୋରଦାର କାମ ଲାଗିବରୁ ଆଜି। ଝିପିଝିପି ବର୍ଷା ଲାଗି ରହିଛି, ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ଯାହା ହଉ ଭଲ ହେଲା ବର୍ଷା। କାଲି ବି ଝିପି ବର୍ଷା ହେଉଥିଲା ଝିପିଝିପି, ଆଜି ବି ବର୍ଷା ହେଉଛି ଝିପିଝିପି। ତେଣୁ ଭଲ ହେଲା, ଚାଷବାସ କାର୍ଯ୍ୟ ପୁରା ଜୋରଦାର ଚାଲିବ। ବର୍ତ୍ତମାନ 15 ଦିନ ପୁରା ଜୋରଦାର ଚାଷବାସ କାମ ଚାଲିବ। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କାମ ହେଲା ଆମର ସକାଳୁ ସକାଳୁ ଯେଉଁ ନିତ୍ୟକର୍ମଟା ଥାଏ, ଫୁଲ ତୋଳା। ମଲ୍ଲି ବୋଉ ବୋଧେ ଫୁଲ ତୋଳୁଛନ୍ତି, ଆମେ ଏପଟରୁ ତୋଳିବା। ତେଣୁ ନିତ୍ୟକର୍ମ, ସକାଳର ନିତ୍ୟକର୍ମ ଫୁଲ ତୋଳିବା, ମାଆଙ୍କ ମନ୍ଦିରରେ ଦେବା। ତେଣୁ ସେ ଟାଣିକିରି ଟାଣିକିରି ବାନ୍ଧନା, ମୁଁ ସେ ଡାଳଟା ଟିକି ହେରିକା କାଟି ଦେଇଥିଲେ, ଟାଣିକିରି ବାନ୍ଧି ଦିଅ ସିଆଡ଼କୁ ହେଲା। ସେ ଡାଳ ଗୁଡ଼ା ଯେଉଁ ଥିଲା, ଟିକି ବୋଉ ମୀନା ଆଉ କହିଲେ କାଟିବାକୁ, ମୁଁ କାଟିଦେଲି। ସେ କହିଲେ ସେ ଯେଉଁ ପଶି ଯାଉଛି ସ୍କାଇଲାଇଟ୍ ଭିତରେ। ହଁ, ମୁଁ କାଟି ଦେଇଥିଲି। ସେ ଟାଣିକିରି ବାନ୍ଧି ଦିଅ, ସେ ଟାଣି ଦିଅ। ହଁ, ଗୋଟେ ରସି ନେଇ ସେ ଯେଉଁ ରଡ଼ ଥୁଆ ହେଇନି, ସେଇଥିରେ ବାନ୍ଧିଦେବ। ହଁ, ତେଣୁ ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ସକାଳର ନିତ୍ୟକର୍ମ। ସକାଳୁ ଉଠିଲେ ଲାଟ୍ରିନ୍ ଯାଇ, ଝାଡ଼ା ଯାଇ, ଠାକୁରଙ୍କର ଇଷ୍ଟବୃତ୍ତି ପ୍ରାର୍ଥନା କରି ଆଉ ଫୁଲ ତୋଳିବାଟା ହେଉଛି ନିତ୍ୟ କାର୍ଯ୍ୟ। ଆ ପରେ ଖାଇ ପିଇକିରି ଯିଏ ଯୁଆଡ଼େ ଆମେ ବାହାରିବା। ଫୁଲ ବହୁତ ସାରା ଫୁଲ ଫୁଟିଛି ସେପଟେ, ଚମ୍ପା ଗଛରେ ବି ଫୁଲ ଫୁଟିଛି। ସାଙ୍ଗମାନେ, ବହୁମୂଲ୍ୟ ଫୁଲ। ମୋ ମତରେ ଚମ୍ପା ଫୁଲଟା ବହୁ ମହାଦେବଙ୍କର, ଦେବଦେବ ମହାଦେବଙ୍କର, ଜଗତ ପିତାଙ୍କ ଫୁଲ ଭଲ ପାଆନ୍ତି ସମସ୍ତେ, ପ୍ରାୟ ସେ ଚମ୍ପା ଫୁଲକୁ ଭଲ ପାଆନ୍ତି। ଦେଖିପାରୁଛନ୍ତି, ବହୁତ ସାରା ଫୁଲ ଫୁଟିଛି। ବର୍ତ୍ତମାନ ଆମେ ଫୁଲ ତୋଳିବା। ଫୁଲ ତୋଳି ସାରି ଖାଇ ପିଇ ଯିବା। ଦେଖିବା, ସବୁ ଓର୍ଦା ଦିଆହେଇଥିଲା, ଆଉ କିଛି ବିଲ ଓର୍ଦା ଦିଆହେବ। ଟ୍ରାକ୍ଟର ଆସିଲା କି ନାହିଁ, ଆଉ ହିର ଗୁଡ଼ା ଟିକେ ସବୁ ସାଇଜ୍ କରାଯିବ। ଏଇ ପାଗଟା ବଢ଼ିଆ ଦେଇଛି କାମ କରିବା ପାଇଁ, ଝାଳ ବାହାରିବନି, ଯେତେ ସମୟ କାମ କଲେ ବି ଜଣାପଡ଼ିବନି। ତେଣୁ ବିଲକୁ ଆମେ ଯିବା। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଫୁଲ ତୋଳିବା, ବର୍ଷାଟା ପକାଉଛି, ଫୁଲ ତୋଳିବା। ଧନ୍ୟବାଦ। ଦେଖିପାରୁଛନ୍ତି ସାଙ୍ଗମାନେ, ସବୁ ଫୁଲ ତୋଳା ସରିଗଲା। ମନ୍ଦାର ଫୁଲ ଆଉ ନଟା କନିର, ଏଇଟା ହେଉଛି ଚମ୍ପା ଫୁଲ ଆଉ ତରାଟ ଫୁଲ, ଧଳା ତରାଟ ଫୁଲ ତୋଳା ସରିଗଲା। ବର୍ତ୍ତମାନ ବାପାଙ୍କୁ ଦେଇଦେଲେ, ବାପା ବର୍ତ୍ତମାନ ନେଇଯିବେ ଠାକୁରାଣୀ ପାଖରେ ଦେଇ ଦେଇ ଆସି, ମାଆଙ୍କ ପାଖରେ ଦେଇ ଦେଇ ଆସିବେ। ତେଣୁ ଆମେ ବର୍ତ୍ତମାନ ଖାଇବା, ଦାନ୍ତ ଘଷିବା, ଖାଇବା ଏବଂ ଟିକେ ବିଲ ଆଡ଼େ ଯିବା। ଧନ୍ୟବାଦ ସାଙ୍ଗମାନେ। ଫୁଲ ବର୍ତ୍ତମାନ ନେଇକିରି ମୁଁ ଠାକୁରାଣୀ ପାଖକୁ ଯାଉଛି। ଦେଖେଇବି ଆପଣ ଠାକୁରାଣୀ କତିରେ ପହଞ୍ଚିଲେ। ବର୍ଷାଟା ଝିପିଝିପି ବର୍ଷା ପକାଉଛି। ବାପା ଗାଈକି ଖାଇବାକୁ ଦେଉଛନ୍ତି, ତେଣୁ ମୋତେ ନେବାକୁ ପଡ଼ିଲା। ଧନ୍ୟବାଦ ସାଙ୍ଗମାନେ। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ଠାକୁରାଣୀଙ୍କ, ମା ଶାରଳା ସୁନ୍ଦରୀଙ୍କ ମନ୍ଦିର। କେତେ ସୁନ୍ଦର ମନ୍ଦିରଟେ ହେଇଛି, ଆପଣମାନେ ଦେଖିପାରୁଛନ୍ତି ସାରା। ବର୍ଷା ବି ଝିପି ଝିପି ପକାଉଛି ଆଉ ମନ୍ଦିର କେହି ନନା ମଧ୍ୟ ଆସିନାହାନ୍ତି। ଆଉ ମା ମାନେ ଦୁଇ ତିନି ଜଣ ଆସି ପହଞ୍ଚିଗଲେଣି। ଠାକୁରାଣୀ ଯାହାଙ୍କର ପାଳି ଆଜି, ଠାକୁରାଣୀ ଗାଧୋଇବା ପାଇଁ ପହଞ୍ଚିଗଲେଣି। କେତେ ସୁନ୍ଦର ମନ୍ଦିରଟେ ହେଇଛି, ଦେଖିପାରୁଛନ୍ତି ସାଙ୍ଗମାନେ। ବହୁତ ସୁନ୍ଦର ମନ୍ଦିରଟା ହେଇଛି। ପୁରା ଭିଜୁଆଲ୍ ମୁଁ ଆପଣଙ୍କୁ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ଆମର ଗାଁ ଗ୍ରାମ ଦେବତୀ, ଗାଁ ଠାକୁରାଣୀଙ୍କ ମନ୍ଦିର। ବର୍ତ୍ତମାନ କେହି ଆସିନା। କୋଉଠି ଟିକେ ନେଲ ନେଲ, ଥୋଇଦେଲ ଫୁଲଟା।
ବହୁତ ସାରା ଫୁଲ ଆଜି ଆସିଛି, ଆସିଲାଣି। ଆଜି ଖୁଡ଼ି ଡାଲା ଅଛି, ଓଜାଡ଼ି ଦିଅ, ଓଜାଡ଼ି ଦିଅ, ଓଜାଡ଼ି ଦିଅ। ତେଣୁ ମାଆଙ୍କର ମନ୍ଦିର, ଠାକୁରାଣୀ, ମୁଁ ଗାଧେଇନି, ତା ଭିତରକୁ ଯିବାନି। ତେଣୁ ବହୁତ ସାରା ଫୁଲ ମଧ୍ୟ ଆଜି ଆସିଗଲାଣି। ଖୁଡ଼ି ମଧ୍ୟ ଆସିକିରି ଧୁଆଧୁଇ କଲେଣି, ନନା ଆସି ପହଞ୍ଚିବେ। ତେଣୁ ଦେଖିଲେ ସାଙ୍ଗମାନେ, ଆମ ଗାଁ ମନ୍ଦିର, ଠାକୁରାଣୀ ମନ୍ଦିର। ତ ନନା ଆସି ପହଞ୍ଚିବେ ଠିକ୍। ନନାଙ୍କର ଟାଇମ୍ ହେଉଛି 7:30ରୁ 8ଟା, ନନା ଆସି ପହଞ୍ଚିବେ। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଆମେ ଯିବା, ଖାଇବା ପିଇବା, ବିଲବାଡ଼ି ଟିକେ ଦେଖିବା, ଯିବା। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅଛି ଗହୀର ବିଲରେ। ଏ ବିଲଟା କ'ଣ ସବୁ ହିର ଚାରି ପ୍ରକାର ସାଇଜ୍ ହେଇଛି। ଆଉ ଇଏ 5 ଗୁଣ୍ଠୁ ହାରାହାରି 20 ଡିସିମିଲ୍। ଏ ଆଜି ହିର ବର୍ତ୍ତମାନ ଏମିତି ଦେଖିପାରୁଛନ୍ତି ସାଙ୍ଗମାନେ, ସାଇଜ୍ ହେବ। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଯେମିତି କ'ଣ ସାଇଜ୍ ହେଇଛି ଦେଖିପାରୁଛନ୍ତି, ଯେମିତି ହିର ସାଇଜ୍ ହେଇଛି, ଏମିତି ବର୍ତ୍ତମାନ ଚତୁଃପାର୍ଶ୍ୱ ଯାକ ହିର ବର୍ତ୍ତମାନ ସାଇଜ୍ ହେବ। ତେଣୁ ବର୍ଷା ଝିପି ଝିପି ପକାଉଛି, କାମ କରିବାକୁ ଆଜି ମସ୍ତ ଲାଗିବ। ଖରା ନାହିଁ, ଥକି ପଡ଼ିବାର ନାହିଁ, ଝାଳ ବୋହିବାର ନାହିଁ, ଆଉ ହାଲିଆ ଲାଗିବାର ନାହିଁ। ତେଣୁ କାମ କରିବାକୁ ଆଜି ମସ୍ତ ହେବ। ଚାଷ କାମଟା ଏମିତି ହାରା ଏମିତିଆ ପାଗରେ ଭଲ ହୁଏ। ତେଣୁ ବର୍ତ୍ତମାନ ହାଣିବା ଷ୍ଟାର୍ଟ କଲି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାର, କିନ୍ତୁ ଚାଷ କାମ ଯାହାର ସବୁ କଷ୍ଟ ତାର। ଆମର ଗୋଟେ ଜେଜ ଥିଲେ, ସବୁବେଳେ କହନ୍ତି, ରୋଗ ଭିତରେ କଷ୍ଟ ହେଉଛି ଶ୍ୱାସ, କାମ ଭିତରେ କଷ୍ଟ ହେଉଛି ଚାଷ। ତେଣୁ ସାଙ୍ଗମାନେ, ସକାଳୁ ଆସିକିରି 5 ଗୁଣ୍ଠ ବିଲ ହିର ଚତୁଃପାର୍ଶ୍ୱ ଆପଣମାନେ ଦେଖିପାରୁଛନ୍ତି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ରୁଆ ହେବା ପୂର୍ବରୁ ଏ ହିର ଗୁଡ଼ା ସବୁ ଏମିତି ସାଇଜ୍ରେ ସାଇଜ୍ କରାଯାଏ। ଦେଖିପାରୁଛନ୍ତି ସାଙ୍ଗମାନେ, ଏ ବିଲଟା ହିର ଚତୁଃପାର୍ଶ୍ୱ ଯାକ ସାଇଜ୍ କରାଯାଇଛି। ଏ ବିଲଟା ମଧ୍ୟ ହିର ଚତୁଃପାର୍ଶ୍ୱ ଯାକ ସାଇଜ୍ କରାଯାଇଛି। ଆଉ ଯେଉଁ ସାଙ୍ଗମାନେ ଦେଖିପାରୁଛନ୍ତି, ଦେଖୁଛନ୍ତି, ଆଉ କାଲି ସେ 2 ସେ 2.5 ଗୁଣ୍ଠୁ କାଲି ମୁଁ କରିଥିଲି ଚାରିପାଖ ଯାକ। ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ହିରଟା ସାଇଜ୍ ଅଛି ନା ନାହିଁ, ଭିଜିବୁଲ୍ ଠିକ୍ ହେଉଥିବ ନାହିଁ, କାହିଁକିନା ମୋବାଇଲଟା ବର୍ଷା ପକାଉଛି, କଭର୍ ଭିତରେ ଅଛି। ତେଣୁ ଭିଜିବୁଲ୍ଟା ଠିକ୍ ହେଉଛି ନା ନାହିଁ ମୁଁ କହିପାରିବିନି। କିନ୍ତୁ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ ହିର ଗୁଡ଼ା ସବୁ ସାଇଜ୍ରେ କଟା ହେଇଛି ନା ନାହିଁ। ତେଣୁ ଚାଷ ଉପରେ ମୋର ଏକ୍ସପିରିଏନ୍ସ କମ୍। ତେଣୁ ସାଙ୍ଗମାନେ, ବର୍ତ୍ତମାନ 12ଟା ବାଜିଲାଣି, ଘରକୁ ଯିବା। ଆହୁରି 12-15 ଗୁଣ୍ଠ ଜମି ଅଛି, ସେ ହିର ସାଇଜ୍ ହେବ ଏବଂ ଓଡ଼ଦା ହେବ। ଓଡ଼ଦା ତ ହେଇନି, ତେଣୁ ସେ ହଉ, ଇଏ ରୁଆ ସରୁ, ତାପରେ ଦେଖିବା। ଧନ୍ୟବାଦ ସାଙ୍ଗମାନେ। ତେଣୁ ସାଙ୍ଗମାନେ ଦେଖିଲେ, ଚାଷବାସ କାମ ବର୍ତ୍ତମାନ ଚାଲିଛି। ଡେଲି ବ୍ଲଗ୍ରେ କେବଳ ମୋର ଏଇଆ ପାଇବ। ବର୍ତ୍ତମାନ 15 ଦିନ ଧାନ ତଳି ଓପଡ଼ା, ତଳି ରୁଆ, ବିଲ କାଦୁଅ, ଏଇସବୁ ଜିନିଷ ବର୍ତ୍ତମାନ ଡେଲି ବ୍ଲଗ୍ରେ ଆପଣମାନେ ପାଇବେ। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥାଏ ସାଙ୍ଗମାନେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବାଇଆ ବର୍ତ୍ତମାନ କୋଦାଳ ପକାଇ ଯାଉଛି। ବାଇଆ, କୁଆଡ଼େ ଯାଉଛୁ? ମରା ଖାଇ। ତେଣୁ ମରା ଖାଇ ଯାଉଛି ବାଇଆ, ହିର ସାଇଜ୍ କରିବ ବୋଲି। କୋଦାଳଟା ଭଲ ସାଇଜ୍ ହେଇଛି। ତେଣୁ ସାଙ୍ଗମାନେ, ଠିକ୍ ଅଛି, ଆମେ ବର୍ତ୍ତମାନ 12ଟା ବାଜିଲାଣି, ଘରକୁ ଯିବା, ଗାଧେଇ ପାଧେଇ ଖାଇବା, ଟିକେ ରେଷ୍ଟ ନେବା। କାଲି ସକାଳୁ ତଳି ଓପାରିବା। ତଳି ଓପାରୁ ଓପାରୁ ଟ୍ରାକ୍ଟର ଆସିଲେ ଏଠି କାଦୁଅ ହେବ, ପରଦିନ ଆଡ଼କୁ ରୁଆ ହେବ। ଆଉ ଧନ୍ୟବାଦ ସାଙ୍ଗମାନେ।